ନାରୀମାନେ ସବୁ ଉଦ୍ଧତ ହୋଇବେ, କେହି ନ ମାନିବେ କାହାକୁ। ଉଗ୍ର ଚଣ୍ଡା ହୋଇ ବଜାରେ ବୁଲିବେ, ଭୁଲିଯିବେ ରୀତିନୀତିକୁ। ହେ ଭଗବାନ, ଥରୁଟିଏ ଆସି ଦେଖିଯାଅ କ'ଣ ଚାଲିଛି ତୁମର ଏ ସଂସାରରେ। ତୁମେ ତ ଉପରେ ଥାଇ ସବୁ ଦେଖୁଥିବ, ଆମେ କ'ଣ ବା ଆଉ କହିବୁ? ଲାଗୁଛି ବୋଧେ ଏଇ କଳିଯୁଗ ଏଇ ଦୃଶ୍ୟ ଦେଖିବା ପାଇଁ ବଞ୍ଚି ରହିଛି। ବା ବାରେ, କି ପାଲା ଚାଲିଛି ଏଠି, କି ନାଚ, ପୁରା ମହୁ ଝରି ପଡୁଛି। ହାତ ଏମିତି ହଲୁଛି ଯେ ସତେ ଯେମିତି ଷ୍ଟେଜ ଆଗରେ ଝିଅମାନଙ୍କ ପ୍ରେମିକମାନେ ଭିଡିଓ ସୁଟିଂ କରୁଛନ୍ତି। କି ଜୋଶ, ବଲିଉଡ ହିରୋଇନ ମାନେ ବି ଫିକା ପଡ଼ିଯିବେ। ମୁହଁରେ କି ଖିଲିଖିଲି ହସ, ସତେ ଯେମିତି ସ୍ୱର୍ଗପୁରରୁ ଦେବସଭା ମଧ୍ୟରେ ଅପସରୀମାନେ ନାଚ କରୁଛନ୍ତି। ନାଚ ତ ନାଚ, ପୁରା ଝାଡ଼ି ଦଉଛନ୍ତି ଆଜ୍ଞା। ଷ୍ଟେଜରୁ ସବୁ ଧୂଳି ଉଡ଼ି ଯାଉଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଭାଇରାଲ ଭିଡିଓକୁ। ସଂକୀର୍ତ୍ତନ ନାମରେ କେମିତି ଏଠି ପ୍ରହସନ ଚାଲିଛି। ଏ ଯୌବନ ଢଳ ଢଳ ଯୁବତୀମାନେ ସଂକୀର୍ତ୍ତନରେ ପୁରା ମଜି ଯାଇଛନ୍ତି। ଭଗବାନଙ୍କୁ ଏମିତି ଭଜନ କରୁଛନ୍ତି ଯେ ଦେଖିଲେ ଲାଗୁଛି ଭଗବାନ ଏ ଗୀତ ଶୁଣିବାକୁ ନିଜେ ଧାଇଁ ଆସିବେ। ଏମାନେ ଭାବ ଭକ୍ତିରେ ପୁରା ବିଭୋର ହୋଇଯାଇଛନ୍ତି। ତାର ନାଁ ସଂକୀର୍ତ୍ତନ, ମୁହଁରେ ଅଛି ରାମ ନାମ ଭଜନ, କିନ୍ତୁ ନାଚ ଦେଖିଲେ କମ୍ପିଯିବ ତିନି ଭୁବନ। ଆଉ କଣଟା ବାକି ଅଛି ଯେ ଆମେ କହିବୁ ଆଜ୍ଞା? ସବୁ ରୀତିନୀତିକୁ ପୋଡ଼ିଏ ମାନେ ଖାଇସାରିଲେଣି, ସଂସ୍କୃତିର କଥା ଚୁଲିକୁ ଫୋପାଡ଼ି ଦେଲେଣି। ଏମିତି ନାରୀ କେବେ ବି ନାରାୟଣୀ ନୁହେଁ। ଏପରି ନାରୀଙ୍କୁ କୁହାଯାଏ ଡାହାଣୀ। ସଂକୀର୍ତ୍ତନ ନାମରେ ଏମିତି ଉଦଣ୍ଡ ନାଚ ନାଚି ପ୍ରହସନ କରିବାକୁ ତୁମ ଦେହ ଗଲା କେମିତି? ନାରୀ ହୋଇ ଏମିତି ଉଦଣ୍ଡ ନାଚିବାକୁ ତମକୁ ଟିକେ ଲାଜ ଲାଗିଲାନି କେମିତି? ଆଉ ଏ ଭିଡିଓଟିକୁ ଟିକେ ନଜର ପକାନ୍ତୁ ଆଜ୍ଞା। ଜଣେ ମଧ୍ୟ ବୟସ୍କ ମହିଳା କେମିତି ଅଶ୍ଳୀଳ ଆଧୁନିକ ଗୀତ ବୋଲି ଭାଗବତ କରୁଛନ୍ତି। ଏମାନେ ମା ହୋଇ ଯଦି ଆମ ସଂସ୍କୃତିକୁ ନଷ୍ଟ କରିବେ, ତାହେଲେ ଆମେ କହିବା କାହାକୁ? ଆମ ସଂସ୍କୃତିକୁ ରକ୍ଷା କରିବ ବା କିଏ? ଜଣେ ମହିଳା ହୋଇ ତାଙ୍କ ପାଟିରେ ଏମିତି ଗୀତ ପଶୁଛି କେମିତି? ତା ପୁଣି ଭାଗବତ ମଣ୍ଡଳୀରେ, ପବିତ୍ର ଜାଗା ମନ୍ଦିର ଭଳି ଆଗରେ। ଏ ମା ଜଣକ ବୋଲୁଛନ୍ତି ନଈ ପାଣି ଖଲ ଖଲ, ତା ପରପଦ ତ ଆପଣ ଶୁଣିଥିବେ। ଆଉ ଏ ମା ଜଣକୁ ଆମର ଏତିକି ଅନୁରୋଧ ଆଜ୍ଞା, ତମର ଯଦି ଏମିତି ଗୀତ ଗାଇବାକୁ ଏତେ ଇଚ୍ଛା, ଗୋଟେ ମେଲୋଡି ପାର୍ଟି ଖୋଲି ଦଉନ। ଭାଗବତ କରିବା ନାଁରେ ଏମିତି ଦୋଅଖରି ବୋଧକ ଗୀତ ବୋଲି ସଂସ୍କୃତି ତ ଯାହା ନଷ୍ଟ କରୁଛ କରୁଛ, ନିଜର ମା ଇଜ୍ଜତକୁ ବି ତଳେ ପକେଇ ଦଉଛ। ପ୍ରଶଂସା କମ୍, ନିନ୍ଦା ବେଶୀ ଶୁଣୁଛ। ନିଜେ ନିଜର ଛାତିରେ ହାତ ଦେଇ କହିପାରିବ ତମେ ଯୋଉ କାମ କରୁଛ କେତେ ଦୂର ଠିକ୍ କରୁଛ? ବେଳ ଥାଉ ଥାଉ ନିଜକୁ ସୁଧାରି ନିଅ, ନାଇଁ ତ ଭଗବାନଙ୍କ ଦରବାରରେ ତମେ କେବେ ବି କ୍ଷମା ପାଇବନି। ତେଣୁ ଭଲ ଗତି ଅଛି ଯଦି ଭଗବାନଙ୍କୁ କ୍ଷମା ମାଗିଦିଅ ମା ଭଉଣୀମାନେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.